80 ଫୁଟ ଉଚ୍ଚର ସବୁଜିମା ଭରା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଜାମୁକୋଣ ପାହାଡ଼। ବର୍ତ୍ତମାନ ପର୍ଯ୍ୟଟନ ଋତୁ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ବୈଷ୍ଣୋଦେବୀ ପୀଠରେ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁକୋଣ ପାହାଡ଼ ଉପରେ ନିର୍ମିତ ବୈଷ୍ଣୋଦେବୀ ପୀଠରେ ଗତକାଲି ମକର ସଂକ୍ରାନ୍ତି ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାମାନଙ୍କରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ କାହିଁ କେଉଁ ଦୂରଦୂରାନ୍ତରରୁ ଆସିଥିବାର ଦେଖିବାକୁ ମିଳିଥିଲା। ଗତକାଲି ମକର ସଂକ୍ରାନ୍ତି ଥିବାରୁ ପୀଠରେ ପାଖାପାଖି 30,000 ଭକ୍ତଙ୍କର ସମାଗମ ହୋଇଥିବା ବେଳେ ପୋଲିସ ଓ କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୋର ମାଆଙ୍କ ପାଖରେ ମୋର ମନସ୍କାମନା ଥିଲା, ମୋର ସେଇଟା ପୂରଣ ହେଲା। ମାନେ ବହୁତ ବର୍ଷର ମନସ୍କାମନା ଥିଲା, ମୋର ପୂରଣ ହେଉନଥିଲା ଜମା। ମୁଁ କଟରା ଜୟମାତାଙ୍କ ପାଖକୁ ଯାଇଥିଲି, ବୈଷ୍ଣବ ପାଖରେ ମନସ୍କାମନା କରିକି ଆସିଥିଲି ଏବଂ ଧାଗା ବାନ୍ଧିକି ଆସିଥିଲି। ମୋର ସେଇ ମନସ୍କାମନା ପୂରଣ ହେଲା। ତାପରେ ମୁଁ ଏଠିକି ଆସିଲି, ମାଆଙ୍କ ପାଖରେ ପୂଜା ଦେଇକି ଏବେ ଯାଉଛି। ଯେକୌଣସି ମନସ୍କାମନା କର, ମା ନିଶ୍ଚିନ୍ତ ପୂରଣ କରିବେ। ମା ସମସ୍ତଙ୍କ ପାଇଁ ଅଛନ୍ତି।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ମକର ସଂକ୍ରାନ୍ତିରେ, ପୁରା ଫ୍ୟାମିଲି ଆସିଥିଲୁ ଆଉ ବହୁତ ଭଲ ଲାଗିଲା ଆମକୁ। ଆସିକି ଦର୍ଶନ କଲୁ ଆଉ ଯାହା ଯେମିତି ପୂଜା ପାଠ କରିକି ଆମେ ଯାଇଛୁ। ଆଉ ଥରେ ପୁଣି କେବେ ଆସିବୁ, ପୁଣି ସମୟ ମିଳିଲେ। ବହୁତ ସୁନ୍ଦର ଲାଗିଲା, ମାନେ ଏମିତି ଗୋଟେ ପାହାଡ଼ରେ ବହୁତ ସୁନ୍ଦର ମାଆଙ୍କ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା ଆମ ସମସ୍ତଙ୍କୁ। ଫ୍ୟାମିଲି ମାନେ ସମସ୍ତେ ବହୁତ ଖୁସି ହେଇଛନ୍ତି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।